ସାଂସଦ ପ୍ରଦୀପ ପାଣିଗ୍ରାହୀ ଖୋଲିଲେ ପାଣ୍ଡିଆନଙ୍କ ଦୁର୍ନୀତିର ଚିଠା। ଜିଲ୍ଲାପାଳ ଥିବାବେଳେ ମଧ୍ୟାହ୍ନ ଭୋଜନରେ କରିଥିଲେ ଘୋଟାଲା। ଭିଜିଲାନ୍ସ ଚାର୍ଜସିଟ୍ରେ ଥିଲା ଭୈରବ କାର୍ତ୍ତିକେୟନଙ୍କ କାରନାମା। ପରେ ଚଞ୍ଚକତା କରି ମାମଲାରୁ ନିଜ ନାଁ କରିଥିଲେ ରଫାଦଫା। 5T ନାଁରେ ହଡପ କରିଥିଲେ ମୁଖ୍ୟ ଶାସନ ସଚିବଙ୍କ କ୍ଷମତା। ପାଣ୍ଡିଆନଙ୍କୁ ଭେଟିବାକୁ ଡିଜି କରୁଥିଲେ ଘଣ୍ଟା ଘଣ୍ଟା ଅପେକ୍ଷା। ଜେଲରେ ପ୍ରଦୀପଙ୍କୁ ଦିଆଯାଉଥିଲା ଅକଥନୀୟ ଅତ୍ୟାଚାର। ନବୀନଙ୍କୁ ଧୂର୍ତ୍ତ ରାଜନେତା କହିଲେ ବ୍ରହ୍ମପୁର ସାଂସଦ।
Till today, the only property I have is what I inherited from my grandparents. I or my immediate family have no other property anywhere in the world.
ନିଜକୁ ଦୁର୍ନୀତିମୁକ୍ତ ବୋଲି ଦର୍ଶାଇବାକୁ ଯାଇ ପାଣ୍ଡିଆନ କହିଥିଲେ, 20 ବର୍ଷ ତଳେ ତାଙ୍କର ଯାହା ସମ୍ପତ୍ତି ଥିଲା ଆଜି ବି ସେତିକି ଅଛି। କିନ୍ତୁ ପାଣ୍ଡିଆନ ବି ଆଇଏଏସ୍ ଥିବା ସମୟରେ କରିଥିଲେ ଦୁର୍ନୀତି। ଜିଲ୍ଲାପାଳ ଥିବାବେଳେ ମଧ୍ୟାହ୍ନ ଭୋଜନରେ ଡାଲି ଘୋଟାଲା କରିଥିଲେ ଭୈରବ ପାଣ୍ଡିଆନ। ଏପରିକି ଭିଜିଲାନ୍ସର ପ୍ରାଥମିକ ଚାର୍ଜସିଟ୍ରେ ବି କୁଆଡ଼େ ତାଙ୍କ ନାଁ ଥିଲା। କିନ୍ତୁ ସିଏମ୍ଓକୁ ଆସିବା ପରେ ଚଞ୍ଚକତା କରି ଚାର୍ଜସିଟ୍ରୁ ନିଜ ନାଁ ହଟାଇ ଦେଇଥିଲେ ଏହି ପୂର୍ବତନ ବିଜେଡି ନେତା। ଏହା ଆମେ କହୁନୁ, ଏ ବଡ଼ ଖୁଲାସା କରିଛନ୍ତି ସାଂସଦ ପ୍ରଦୀପ ପାଣିଗ୍ରାହୀ। ଆଉ ପାଣ୍ଡିଆନଙ୍କ ଏହି ଦୁର୍ନୀତି ସମ୍ପର୍କରେ ନବୀନ ବି ଜାଣିଥିଲେ ବୋଲି କହିଛନ୍ତି ପ୍ରଦୀପ।
Why this vigilance have filed a case against him in 2011, 10?
କ'ଣ ଆଲିଗେସନ ଥିଲା?
ଆରେ ଡାଲି ଯେଉଁ ସ୍କାମ୍ରେ ଭିଜିଲାନ୍ସ ଇନକ୍ୱାରି କଲା, ସେ ଯେଉଁଦିନ ଇନକ୍ୱାରି ହେଲା, ସେ ତ ଚିଫ୍ ମିନିଷ୍ଟର ତ କଲେକ୍ଟର ତ ଏପ୍ରୁଭ୍ ଦେଇଥିବେ ନା ଯେଉଁ ସିନିୟର ଅଫିସର ହିସାବରେ।
ତ ଚାର୍ଜସିଟ୍ରେ ତାଙ୍କ ନାଁ ଅଛି?
ଚାର୍ଜସିଟ୍ରେ ତ ଥିଲା, କିନ୍ତୁ ସିଏ ଯେତେବେଳେ 2011ରେ ଆସିଲେ ଅଫିସକୁ ଆଣ୍ଡ କ୍ଲେଭରଲି 2013 ବେଳକୁ ସିଷ୍ଟମେଟିକାଲି କି ଜାଗାରେ ନିଜ ଲୋକକୁ ପୋଷ୍ଟିଂ କରି ସେ ଲାଇନରେ ଡ୍ରାଫ୍ଟ କରିକି ସେଟାକୁ କ୍ଲୋଜର କରିଦେଲେ ତାଙ୍କ।
ଖାଲି ସେତିକି ନୁହେଁ, ପାଣ୍ଡିଆନ ଉଡ଼ାଇଥିଲେ ଶାସନ ବ୍ୟବସ୍ଥାର ଧଜିଆ। 5T ନାଁରେ ମୁଖ୍ୟ ଶାସନ ସଚିବଙ୍କ ସମେତ ଅନ୍ୟ ସଚିବମାନଙ୍କର କ୍ଷମତାକୁ କରିଥିଲେ ହଡପ। ଏପରିକି ମୁଖ୍ୟ ଶାସନ ସଚିବ ମଧ୍ୟ ତାଙ୍କୁ କରୁଥିଲେ ରିପୋର୍ଟିଂ। ଖାଲି ସେତିକି ନୁହେଁ, ପାଣ୍ଡିଆନଙ୍କୁ ଭେଟିବା ପାଇଁ ପୋଲିସ ଡିଜିଙ୍କୁ ଚାମ୍ବର ଆଗରେ ଘଣ୍ଟା ଘଣ୍ଟା ବସି ରହିବାକୁ ପଡୁଥିଲା। ସମସ୍ତେ ଏହାକୁ ନେଇ ଅପମାନିତ ବୋଧ କରୁଥିଲେ ବି କେହି ମୁହଁ ଖୋଲୁ ନଥିଲେ ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ସବୁ ଯେତେ ଡିଜି ମାନେ ଅଛନ୍ତି, ତାଙ୍କର ମନ ଭିତରେ କୋହ କଥା ମୋ ସାଙ୍ଗରେ ବି କିଛି କଥା ହେଇଛନ୍ତି ନା, the painful stories, and one private secretary hold the entire power. ସିଏ ଚିଫ୍ ସେକ୍ରେଟାରୀ ତାଙ୍କ ଅଫିସକୁ ଡକଉଥିଲା। ସେ ମାନେ ଦେଖ କେତେ ସୁନ୍ଦର ଭାବେ ସେ ଚିଫ୍ ସେକ୍ରେଟାରୀ ପାୱାରଟାକୁ ବି ହାତକୁ ନେଇଗଲା 5T ନାଁରେ।
ନବୀନ ପଟ୍ଟନାୟକ ଜଣେ ସରଳ ରାଜନେତା ବୋଲି ଯେଉଁ ଧାରଣା ରହିଛି ତାହା ଭୁଲ। ସେ ଜଣେ ଧୂର୍ତ୍ତ ରାଜନେତା ବୋଲି କହିଛନ୍ତି ବ୍ରହ୍ମପୁର ସାଂସଦ।
He is after all, despite my difference right now, he is a skilled politician, cunning, skilled, and a good operator also.
Skill କହିବେ ନା ଶ୍ରିଉଡ୍ କହିବେ?
Shrewd, more of a right word is a shrewd and cunning.
ପ୍ରଦୀପଙ୍କୁ ମିଛ ମାମଲାରେ ଫସାଇ ଜେଲ୍ ପଠାଇବା ଷଡ଼ଯନ୍ତ୍ର ନବୀନଙ୍କ ନିର୍ଦ୍ଦେଶରେ ହୋଇଥିବା କହିଛନ୍ତି ଖୋଦ୍ ପ୍ରଦୀପ ପାଣିଗ୍ରାହୀ। ଏଥିସହ ଜେଲ୍ରେ ତାଙ୍କୁ ଦିଆଯାଇଥିବା ଅକଥନୀୟ ଅତ୍ୟାଚାରର କାହାଣୀ ଅର୍ଗସ୍ କ୍ୟାମେରା ଆଗରେ ବର୍ଣ୍ଣନା କରିଛନ୍ତି ପ୍ରଦୀପ।
Naveen Babu given definitely have a instructor Karthik, just check him. And it is a definite plan by the old boss. ମୁଁ ତ ଭାବୁଥିଲି ମୋତେ ଗୋଟେ ସମୟ ଆସିଲା ସେ ଭିତରେ ସେ ମୋତେ ଏମିତି କରି ମାରିଦେବେ। ଅଫିସିଆଲ୍ସ ମାନଙ୍କର ବ୍ୟବହାର ଆଣ୍ଡ କିଛି ଇନମେଟ୍କୁ ପ୍ରୋଭୋକ କରାଇବା, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସେଇଠି ମୁଁ ତ କଳ୍ପନା କରିହେବନି ଯେ ଏ government can go to that extent also.
ଅର୍ଗସକୁ ଦେଇଥିବା ଏକ୍ସକ୍ଲୁସିଭ ସାକ୍ଷାତକାରରେ ବ୍ରହ୍ମପୁର ସାଂସଦ ନବୀନ ପାଣ୍ଡିଆନ ଓ ବିଜେଡି ସମ୍ପର୍କରେ ବହୁ ଗୁମରର କରିଛନ୍ତି ପର୍ଦ୍ଦାଫାଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ ପ୍ରଧାନ ଓ ସୁମନ୍ତ କୁମାର ସାହୁଙ୍କ ସହ ଶକ୍ତିସାଇ ମିଶ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।